ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମମି ଉପାସ ରଖିଛନ୍ତି ମହାମାଇର। ତ ଶନିବାରକୁ ଶନିବାର ତାଙ୍କେ ଉପାସ ରଖିବେ। ତ ଆଜି ତାଙ୍କର ଫାର୍ଷ୍ଟ ଦିନ ତାଙ୍କେ ସଂକଳ୍ପ ହେଲେ, ଆଉ ଆଜି ତାଙ୍କର ସେକେଣ୍ଡ ଉପାସ ରଖିବାଟା। ତ ଆମେ ସମସ୍ତେ ମନ୍ଦିର ଯାଉଛୁ, ମହାମାଇ ମନ୍ଦିର ଯାଉଛୁ। ତ ମମି ଏବେ ରାନ୍ଧୁଛନ୍ତି ସବୁ ଭଲରେ, କାହିଁକିନା ତାଙ୍କେ ସନ୍ଧ୍ୟା 6ଟା ପରେ ଆଉ ରନ୍ଧା ଜିନିଷ ଖାଇପାରିବେ ନାହିଁ। ତ ଏବେ ରାନ୍ଧିଦେଲେ ତାଙ୍କେ ପୂଜା ପାଇଯିବେ। ପୂଜା ପାଇଁ 4ଟା ବେଳେ ଆସିଲେ 4ଟା ବେଳେ ଖାଇବେ। ତ ମମି ରାନ୍ଧି ସାରିଲାଣି, ରାନ୍ଧିନି ବେଶୀ, ରାନ୍ଧୁଛି। କ'ଣ କ'ଣ କଲା ମୁଁ ଜାଣିନାହିଁ। ଚାଲନ୍ତୁ ଦେଖିବା କ'ଣ କରିଛି ମମି। କ'ଣ କ'ଣ କଲୁଣି? ଜିରା ରାଇସ୍। ହଁ, ଜିରା ରାଇସ୍ ଅଛି। ଆଉ ଏଠି ଡାଲମା ଫୁଟଣ ହେଇନି କି ଆହୁରି?
ଭାଇରେ ଫୁଟଣ ହେଇଗଲା।
ଓହୋ। ଆଉ କ'ଣ ହବ?
ଆଉ ଫୁଲକୋବି, ଆଳୁ, ବିନ୍ସ ଭଜା।
ଭଜା।
ଡାଲମା ତ କିଛି, ଆଉ ନଡ଼ିଆ ଦହି।
ଏଇଟା କ'ଣ?
ଡାଲି ପଡ଼ିଯିବି, ପାଣି ମୋଟା।
ଆଉ ମୋଟା ହେଇଯାଇଛି। ଆମର ରନ୍ଧା ସରିଲେ ଆମେ ଯିବୁ ସବୁ ମନ୍ଦିର।
ମହାମାଇଙ୍କ ପାଖକୁ।
ବଢ଼ିଆ ଦେଖେଇବି। ଦେଖେଇବାର ତ ଏଲାଉ ନାହିଁ, ଭିଡ଼ିଓ କରିବାର ନାହିଁ। ଆମେ ଭିଡ଼ିଓ କରିବା ମହାପୁରୁ ଦେଖିବା ମନା।
ଦେଖିବାକୁ ମନା।
ତ ଦେଖିବା, ମୁଁ ଯେମିତି ଗୁପ୍ତେଶ୍ୱର ଲୁଚିକିନା କରିଥିଲି ସେମିତି କରିପାରିବି ବୋଲେ। ହଇ, ଆରେ ଟିକେ ଟିକେ, ଆରେ ଜଷ୍ଟ ଝଲକ।
ଏମିତି ଧରିକି ମୁଣ୍ଡିଆ ମାରିଲା ବେଳେ ଯଦି ଲୁଚେଇ କରିପାରିବୁ।
କରିପାରିବି ବେଲେ କରିପାରିବି, ଯେମିତି ଗୁପ୍ତେଶ୍ୱର କରିଥିଲି। ବାକି ଭିଡ଼ିଓ କରିବା ପାଇଁ ମନା ସେଠି। ଯଦି ବି ଦେଖେଇ ପାରିବିନି, ଫଟୋ ଅଛି, ଆପଣମାନଙ୍କୁ ଫଟୋ ସେୟାର କରିଦେବି ନିୟମେ। ତ ଚାଲ, ରେଡ଼ି ହେଇକିନା ଯିବା। ମୁଁ ରେଡ଼ି ହେଇନି ଆହୁରି, ଯାଉଛି ମୁଁ ରେଡ଼ି ହେବି। ଭାଇ ଏଠି ପୂଜା କରୁଛି। ସରିଲାଣି ଭାଇ ପୂଜା? ଓହୋ। ମୁଁ ରେଡ଼ି ହେଇଗଲି। ଆଉ ଆମ ମମି ବନେଇ ଦେଇଛି ସୁଜି, ସୁଜି ଆଉ ତା ସହିତ ଭଜା। ଆଉ ଭାଇ ସେଇଠି ବସିକି ଖାଉଛି। ମମି ତ ଖାଇବନି, ତା ରନ୍ଧା ସରିଗଲାଣି, ସିଏ ରେଡ଼ି ହେବ ଏବେ, ଆଉ ଆମେ ଖାଇବୁ। ତ ଚାଲ ଖାଇବା। ଆମେ ତ ରେଡ଼ି ହେଇଯାଇଛୁ, ଆଉ ମମି ରେଡ଼ି ହେଉଛି। ଆଉ ମୁଁ ମମିକୁ ଆଚୁ ଲଗେଇଦେଲି, ଆଉ ମୁଁ ବି ଲଗେଇଲି। ମୁଁ ଦେଖୁଛି ଆପଣମାନଙ୍କୁ, କେତେ ସୁନ୍ଦର ଲଗେଇଛି। ମୁଁ ନିଜେ ଲଗେଇଛି ଏଇଟା, ବଢ଼ିଆ ଲାଗୁଛି ନା? ହଁ, ଭାଇ ରେଡ଼ି ହେଇକିନା ଏଇଠି ବସିଛି, ମୋବାଇଲ ଦେଖୁଛି। ମୋବାଇଲ ଖାଇଲେ ଖାଲି ଆଖି ମାରିଦଉଛୁ। ମୋ ସାଙ୍ଗମାନଙ୍କୁ ଲାଇକ୍ ମାରିଛୁ ତୁ? ମୋ ସାଙ୍ଗମାନଙ୍କୁ ଲାଇନ୍ ମାରୁଛୁ କି ଭାଇ ତୁ? ମୋ ଭାଇର ଚୁଟି କେତେ ବଢ଼ିଗଲା ଦେଖ। ଦାଢ଼ି ବି କାଇ ଭାଇ? ଭାଇ ଟିକେ ଦାଢ଼ି ଛେଳି ବି କାଇ ଭାଇ?
ଛେଳି ଭଳିଆ ଅଛି ଏଇଟା।
ଚୁଟି ମସ୍ତ ହେଇଛି। ଚାଲ ଦେଖ ମମି କେତେ ଦୂର ରେଡ଼ି ହେଲା। ତମ ରେଡ଼ି ହେବାର କେତେ ଦୂର ଗଲା? ମମି ଏ ଶାଢ଼ୀ ପିନ୍ଧିଛି ଆଜି, କେତେ ପୁରୁଣା ଶାଢ଼ୀ। କାଇଁ ମାମା, ତ ଆଚୁ ଦେଖା। ମୁଁ ଆଚୁ ଦେଖେଇଲି ମୋ ସାଙ୍ଗମାନଙ୍କୁ। ତ ଆଚୁ ମମିର ଆଚୁ ମୁଁ ନର୍ମାଲ ଲଗେଇଛି, ମୋର ଫୁଲ ଫୁଲ। ମମି ରେଡ଼ି ହେଇଗଲାଣି, ଏବେ ଆମେ ଯିବୁ। ମମି ପଳେଇଲାଣି ଆଉ ଭାଇ ବି ଦର୍ଶନ କରି ପଳେଇ ଆସିଲାଣି। ମୁଁ ଆପଣମାନଙ୍କୁ ଦେଖେଇ ପାରିବି କି ନାହିଁ ମୁଁ ଗ୍ୟାରେଣ୍ଟି ଦେଇପାରିବି ନାହିଁ। ତ ଏବେ ଆମେ ଯାଉଛୁ, ଦେଖିବା, ଟ୍ରାଏ କରିବା।
ସେ ବିକିବ ସେ ବ୍ରହ୍ମପୁରରେ ହେଇଗଲା ପରେ ମୁଁ ପଳେଇ ବେଶୀ ବୁଲିବାକୁ ହବନି।
ଏ ମିଟୁ। ମିଟୁ।
ଆମେ ତମ କାମ କରିକି ଆସିବ ହେଲା।
ମିଟୁ, କ'ଣ କହୁଛୁ ରେ?
ହଁ।
କ'ଣ କହୁଛୁ? କ'ଣ କହୁଛୁ?
ହଁ।
ହଁ।
ମିଟୁ।
ଥିବ ଜଇଁ ଥିବ ବୋଲି କହିଲେ ଯିବି, ଜଇଁ ନାହିଁ ବୋଲି କହିଲେ ତୋ ଗାଡ଼ିରେ କେମିତି ଆଡଜଷ୍ଟ ତୋ ଗାଡ଼ିରେ ଯିବୁ କି ନହେଲେ ନାହିଁ ହେଲେ ଗୋଟେ ହବ ସିନା, ମା କେତେ ନେଲେ ନବ ସିନା, ନହେଲେ ଭଡ଼ା କରିକି ଗାଡ଼ି ଯିବା ନ କଲେ ତେଲ ପକେଇ।
ଏ ମିଟୁ। ଏ ମିଟୁ, ମିଟୁ। ଏ ମିଟୁ।
ବେଳକୁ ଆମର ହାଟର ଫୁଲ ଗୁନ୍ଥା ସରିଯାଇଥାଉ ନେଇଗଲି।
ପଚାର, ଯଦି ମତେ ଫୋନ କରି କହିବ। କଣ ପାଇଁ କିଣିବା? ଯେ ତାଙ୍କେ ନେଇଯିବେ, ଦିଟା ଯାକ ନେଇଗଲେ ବି ଭଲ କଥା। ତାଙ୍କେ ତ ଯିବେ ନା ତିନିଟା ଯାକ। ସିଏ ନହେଲେ କିଏ ବି ହଉ।
ଦେଖୁଛ ଆଣ୍ଟି ମାନଙ୍କୁ।
ଆମେ ଘରକୁ ଏବେ ପଳେଇ ଆସିଲୁ। କେତେ କଷ୍ଟ ମଷ୍ଟ ମୁଁ ଭିଡ଼ିଓ ବନେଇଛି, ଆପଣମାନେ ଦେଖିବେ। ସେଇଟା ଗୋଟେ କ୍ୱାର୍ଟର ଘରରେ ବନେଇଛନ୍ତି, ମସ୍ତ ବନେଇଛନ୍ତି।
ତାଙ୍କେ ବସେଇଛନ୍ତି, ସ୍ଥାପନା।
ବସେଇଛନ୍ତି ଆଉ ଏତେ ସୁନ୍ଦର ଅଛି, ଆଉ କହିବାକୁ ନାହିଁ। ଭିଡ଼ିଓରେ ଅଛି, ଦେଖିବେ ଦେଖିବେ।
ମହାପ୍ରଭୁ ସଜେଇଛନ୍ତି, ଦେଖିଲୁ?
ସଜେଇଛନ୍ତି କେମିତି ମସ୍ତ।
ରାତି 3ଟାରୁ ଉଠିକି କରିଛନ୍ତି, ଗାଧୁଆ ପାଧୁଆ କରି 3ଟାରୁ ଉଠିକି
ସଜେଇଛନ୍ତି। ଆପଣ ଭିଡ଼ିଓ ଦେଖିବେ ଆଉ ଥମ୍ବନେଲ୍ରେ ବି ତ ଥିବ, ଆପଣମାନେ ଦେଖିବେ। ବଢ଼ିଆ ଥିଲା। ଆମେ ପଳେଇ ଆସିଲା। ମମି 2ଟା ପଣା ପିଇ ସାରିଲାଣି, ସେ ଭାତ ଖାଇବ କି ନାହିଁ ଏବେ?
ମହାପ୍ରଭୁଙ୍କର କୃପା ବେଶୀ।
ହଁ।
ମହାପ୍ରଭୁଙ୍କର କୃପା ବେଶୀ।
ଟିକେ ଟିକେ ଭିଡ଼ିଓ କରିଛି, ଟିକେ ଝାପ୍ସା ହେଇଛି, ଟିକେ ସବୁ ସଫା ହେଇଛି, ଏମିତି ହେଇଛି। ମୁଁ ମମିର ପଛ ଆଡ଼େ ଯାଇକିନା ଏମିତି ଏ ପାଖରେ ଏମିତି କର୍ଣ୍ଣରେ ନେଇକିନା ରଖିଥିଲି ଲୁଚିକିନା, ଗାଳି କରିବେ ନହେଲେ ଯେମିତି ହେଇଥିଲା ନାଇଁ କି?
ତାଙ୍କେ ନାଇଁ କରୁଛନ୍ତି ଆଉ।
ନାଇଁ କରୁଛନ୍ତି। ଯଦି କିଏ ଦେଖିଥିବ, ମାର୍କ କରିଥିବ ବୋଲେ ପର କହିବ କି ଆଉ ସେ ଝିଅ।
ନାଇଁ ନାଇଁ, କଣ ପାଇଁ କରିବେ?
କେଜାଣି।
ସମସ୍ତେ ଦେଖେ, ସବୁ ମା ସମସ୍ତଙ୍କୁ କହିବେନି ବିଖ୍ୟାତ ମାନେ ଇଏ ହେବା ପାଇଁ ବୋଲି। ସିଏ ତାଙ୍କେ ବସିବା ପାଇଁ, ତାଙ୍କେ ପୂଜା କରିବା ପାଇଁ ଅନଲି, ନହେଲେ କ'ଣ ଚାନ୍ଦା କରିକିନା ଇଏ କରି କଣ ଉତ୍ସବ କରିକିନା କରିନଥାନ୍ତେ କି ମହାପ୍ରଭୁଙ୍କର?
ଲୋକକୁ ଇଏ କରିନଥାନ୍ତେ, ହଁ। ହାଇଲାଇଟ୍ ନାଇଁ, ଆଉ ହାଇଲାଇଟ୍ କରିନାହାନ୍ତି। ଗୋଟେ ସାଇ ଭିତରେ ହେଇଛି, କ୍ୱାର୍ଟର ଘରରେ, ନାଇଁ କି ମମି?
ଆଉ ତାଙ୍କ ନିଜ ଘରରେ କରୁଛନ୍ତି ଆଉ।
ହୁଁ, ନିଜ ଘରେ।
ନିଜ ଘରେ ତାଙ୍କର ମହାପ୍ରଭୁରେ।
କ୍ୱାର୍ଟର ଘରେ। କ୍ୱାର୍ଟରଟା ସେ ଭାଇନା ରିଟାୟାରମେଣ୍ଟ ହେଇନାହାନ୍ତି ଆହୁରି।
ରିଟାୟାରମେଣ୍ଟ ହେଲେ କେମିତି କରିବେ?
ମା ଯେମିତି ସ୍ଥାପନା କରିଛନ୍ତି, କୋଉ ଜାଗା ନେଇ ସ୍ଥାପନା କରିବେ।
ଯୋଉଠି ଘର ବନେଇବେ।
ଯୋଉଠି ଘର ବନେଇବେ ସେଇଠି ପୁରା ବଡ ଘର ବନେଇକିନା ବନେଇବେ ନା।
ତାଙ୍କ ମା ପୁରା ତାଙ୍କେ କହୁଥିଲା ପରା ସେ ମାଇନା, ଦେଖୁଛୁ ଅଲଗା ଶୋଉଛନ୍ତି ଅଲଗା, ତାଙ୍କେ ପୁରା ମା ସହିତ ମିଶିକିନା ମା ହେଇଗଲେଣି। ଘର ସଂସାର ଭିତରେ ଅଛନ୍ତି ସିନା, ତାଙ୍କେ ପୁରା ମା ବେଶୀ ସେବା।
ବେଶୀ ସେବା କରେ ସେ, ହଁ।
ଆଜ୍ଞା ପୂଜା କରୁଛନ୍ତି ମ୍ୟାମ୍।
ଆଜ୍ଞା ନାଇଁ, ମା ଏ ଆଣ୍ଟି, ଆଣ୍ଟି ବେଶୀ ସେବା କରିବେ, ଅଲଗା ଶୋଇବେ ତାଙ୍କେ ଆହୁରି।
ଆଜ୍ଞା।
ହଉ ସାଙ୍ଗମାନେ, ଏବେ ଭାତ ଖାଇବୁ କି କ'ଣ ଖାଇବୁ ଆମେ? ମୁଁ ତ 2 ଗ୍ଲାସ୍ ପିଇଲି ଆଉ ଇଏ ବି 2 ଗ୍ଲାସ୍ ପିଇଛି।
ଖଟରେ ଶୋଉନାହାନ୍ତି।
ଆଉ ଖାଇବୁ, ଦେଖିବା ଆଉ।
ଖାଇବୁ ତ?
ନା, ଜଣା ନାହିଁ, ମତେ ଭୋକ ଲାଗୁନି।
ଯେ ସନ୍ଧ୍ୟା ରାତି ହେଇଗଲେ ମୁଁ ଆଉ ଖାଇବିନି।
ହଁ, ଖାଇଦେ ଭାତ।
କୋଉ ପେଟରେ ଖାଇବି ଲୋ?
ଅଳ୍ପ ଟିକେ ଖାଇଦେ। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ବେଶୀ ଆପଣଙ୍କ ସହିତ। ଆମର ଏଇଠି ଜିରା ରାଇସ୍ ଆଉ ଏଇଟା ଫୁଲକୋବି ବିନ୍ସ ଭଜା, ସାଲେଡ଼, ଡାଲି। ମମି ଖାଉଛି, କାହିଁକିନା ସିଏ ରାତିରେ ଆଉ ଖାଇପାରିବନି।
ହେଲେ ବି ଖାଇପାରୁନି।
ସିଏ ହଁ।
ହେଲେ ବି ଖାଇପାରୁନି।
ଆଉ ଏଇ ପଣା ମତେ ତ, ମୁଁ ତ ଏତେବେଳରୁ 2 ଗୁଣ୍ଡା ଖାଇଛି।
ପେଟ ପୁରେଇ ଖାଇଦେ, ପେଟ ପୁରେଇକି ଖାଇଦେ ଶାନ୍ତିରେ।
ଆଉ ଖାଇଦିଅ।
ମାନେ
ନନ୍ ଭେଜ ଆଦା।
ତ ସାଙ୍ଗମାନେ, ଏବେ ସନ୍ଧ୍ୟା 6ଟାରେ ଆମ ମମି ରନ୍ଧାର ଜିନିଷ ଖାଇବନି, ତ ସେ ବସିକି ଚା ପିଉଛି କେତେ ସୁନ୍ଦର।
ଜଲ୍ଦି ଜଲ୍ଦି ଜଲ୍ଦି।
ଚୁସ୍କି ପାରୁଛି, ଚୁସ୍କି।
ଆଉ 10-15 ମିନିଟ୍ ମହାପ୍ରଭୁ ପଳେଇବେ।
ଦେଖି ଦେଖିକିନା ପିଉଛି। ଆଉ ମୁଁ ବି ଆଣିଛି ଟିକେ ଟିକେ।
ସେଟା ପୁଣି ଟିକିଏ ପାଇଁ ତାର।
ବେଶୀ ଦେଇ ଦେଇଛନ୍ତି, ମୁଁ କ'ଣ କରିବି? ତ ଟିକେ ମୁଣ୍ଡ କଥା କମିବ।
କାହିଁ ଖରାବେଳେ ଶୋଇବାର ମନା, ଆଉ ମୋତେ ଶୁଆଇ ଦେଇନାହାନ୍ତି ଏମାନେ।
ମୁଁ ଏବେ ଉଠିକି ଆଇଲି।
ଆରେ ମନ୍ଦିର ସନ୍ଧ୍ୟାବେଳେ ଆହୁରି।
ସନ୍ଧ୍ୟାବେଳେ ଆହୁରି ମୋତେ ହେଲା ମନ୍ଦିର ଯିବାର ଅଛି। ସାଙ୍ଗମାନେ, ମମି ମାନେ ଯାଇଛନ୍ତି ମୋତେ ମନ୍ଦିର, ଆଉ ମୁଁ ଏଇଠି ଏକଲା। ମୁଁ ଏଇଠି ଏକଲା। ମୋର ରକ୍ଷା କରିବା ପାଇଁ ଅଛନ୍ତି। ମୋର ଦେଖୁଛି ଆପଣମାନଙ୍କୁ, ମୋର ରକ୍ଷା କରିବା ପାଇଁ ଆଙ୍କେ ଅଛନ୍ତି। କାଲ ଭୈରବ ଏକରେ କାଳିଆ ତାର ଆଡ଼ୁ ଦୁଶୁନି।
ଏକଲା ଥିଲୁ, କବାଟ ଦେଇ ଦେଇଛୁ ଦିଟା।
ଏ ସେ ମୁଁ ଲେଖୁଥିଲି, ସେମାନେ ଗଲେ। ବାବା ପଳେଇ ଆସିଲେ, ମୋ ଡରେଇ ଦେଲା ଆମ ବାବା। ବାବା ଆସିଲେ ଏବେ ଡ୍ୟୁଟିରୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି ଏକା। ଆଉ ଥରେ ମିଶିବା କାଲିର ନୂଆ ବ୍ଲଗ୍ରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।